ହଁ।
ପୁରା କ୍ଲୋଜ୍ ନେ ଛୁଆର। ଆହୁରି କ୍ଲୋଜ୍ ନେଇ।
ଆମ ଫୋନ ନେଟ୍ ଆଉ ଯାଉନି।
ଆଉ ଟୋକଟା ବୁଲେଇ।
ହାଇଲାଇଟ୍ ହେଇଯାଉ।
10 ତାରିଖ।
କମିଟି ଆସିବେ ନା ଆଉ କମିଟି
ଗୋଟେ କାମ କରୁଛି ଆଉ।
ନା ହଇଲାଣି ହଇଲାଣି ଛାଡ଼ ଆସ ଆସ। ଏଇ କରେ ଏଇ କରେ। ଠିଆ ହେଇଥିବ, ଡାକିବ। ହବ ହବ ନାହିଁ, ଥାଉ, ରହିଯାଅ।
ଆରେ ଭାଇ, ଗୋଟେ କାମ କରୁଛି, ଦେଖାଉନି, ବ୍ୟସ୍ତ କାହିଁ?
ବାଦ୍ ଫୋନ୍ କରିବ। ଦେଖିବି ଯାଉଛୁ ନା କାଳିଆ ଯାଉଛୁ।
କ୍ଲୋଜ୍ କଲୁ।
ଯୋଉଦିନ ପ୍ରଥମ ଥର ଆସିଥିଲା, ଗୋଟେ ଥର ମୁଁ ଧରି ପାରୁନଥିଲି, ମୋ ହାତ ଗୁଡ଼ା ସବୁ ପାଣି ହେଇଯାଇଥିଲା ଘାରେ। ଯାହା ଖୁସିର କଥା, ଗୋଟାଏ ଥରକରେ ଛୁଆର ଫୋଟକା ଗୁଡ଼ା ସବୁ ଭଲ ହେଇଯାଇଛି। ମାନେ ସେଦିନ ମୁଁ ଧରି ପାରୁନଥିଲି, ଯୋଉଠି ହାତ ମାରୁଥିଲି ମୋ ହାତ ଗୁଡ଼ା ପାଣି ହେଇଯାଇଥିଲା, ଓଦା ହେଇଥିଲା। ଏବେ ତ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଯାହା ଖୁସିର କଥା, ଗୋଟାଏ ଥରକରେ ଫୋଟକା ଭଲ ହେଇଯିବ, ମୁଁ ବି କେବେ କଳ୍ପନା କରିପାରିନଥିଲି। ହେଲା, ଭଗବାନ କରନ୍ତୁ ଛୁଆ ଭଲ ହେଇଯାଉ। ଯେତିକି ସେ କଷ୍ଟ ପାଇଥିଲା ସେଟା କଳ୍ପନା ବାହାରେ ଥିଲା।
ବହୁତ କଷ୍ଟ ପାଇଛି ମୋ ଛୁଆ, ବହୁତ କଷ୍ଟ ପାଇଛି।
ତା ନାଁ, ଗାଁ, ଆଡ୍ରେସ୍।
ହଁ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କହିବେ ଟିକେ?
ଲକ୍ଷ୍ମୀପ୍ରିୟା ନାୟକ।
ଘର?
ଭଦ୍ରକ।
ଆପଣ ଟିକେ ଏଇ ପିଲା ବିଷୟରେ ଟିକେ ସମ୍ପୂର୍ଣ୍ଣ ବିବରଣୀ ଦେବେ, ତାପରେ ଏଠି ଦେଖେଇଲା ପରେ କ'ଣ ହେଇଥିଲା ସେ ଜିନିଷଟା କହିବେ।
ଆଜ୍ଞା।
କୁହନ୍ତୁ।
ପିଲାର ଏମିତି ମାନେ ଜନ୍ମରୁ 2 ମାସ ପର୍ଯ୍ୟନ୍ତ କିଛି ନଥିଲା। 2 ମାସ ପରେ ତା ଦେହରେ ଗୋଟେ ଗୋଟେ ଦାଗ ଆସିଲା। ଦାଗ ଆସିଲା ପରେ ତା ଉପରେ ଟିକେ ଟିକେ ଫୁଟୁକା ଆସିଲା। ତାପରେ ଆମେ କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ସବୁଆଡ଼େ ଦେଖିଲୁ, କୋଉଠି ଯେମିତି ଭଲ ନହେଲା। ବାବାଙ୍କ ଖବର ପାଇକି ନେଟ୍ ଦ୍ୱାରା କଣ୍ଟାକ୍ଟ କରିକି ଆସିଲୁ। ଆଉ ଥରେ ଆସିଲା ପରେ ଟିକେ କମିଛି, ଆଉ ବିଶ୍ୱାସ ଅଛି ଛାଡ଼ିଯିବ, ସେଇଥିପାଇଁ ଆସିଛୁ ଆଉ।
ଆପଣ ଗଲେ ଆପଣଙ୍କ ଏ ଅଞ୍ଚଳରେ ଯେଉଁ ରୋଗୀମାନେ ଅଛନ୍ତି ତାଙ୍କୁ କ'ଣ ଜଣେଇବେ?
ଜଣାଉଛି, ମୁଁ ବାବାଙ୍କ ପାଖକୁ ଯାଇଥିଲି, ମୋ ପୁଅର ଏମିତି କମିଛି ଆଉ ବିଶ୍ୱାସ ଅଛି। ଆପଣମାନେ ଯାଆନ୍ତୁ, ଯାହାର ଯେଉଁ ପ୍ରୋବ୍ଲେମ୍ ହେଇଛି ଯାଆନ୍ତୁ, ଦେଖାନ୍ତୁ ନିଶ୍ଚିତ।
ଧନ୍ୟବାଦ, ଧନ୍ୟବାଦ।
ଏ ପିଲାର ଦୁଇଟା ଭିଡ଼ିଓ ମୁଁ କରିଥିଲି। ପ୍ରଥମ ଦିନ ଯେଉଁଟା ଆସିଥିଲା, ଏଡ଼େ ଏଡ଼େ ଫୋଟକା ଥିଲା, ଯାହାକୁ ଧରି ହେଉନଥିଲା। ଦ୍ୱିତୀୟ ଦିନରେ ଅଧା କମି ଯାଇଥିଲା। ଆଜି ତୃତୀୟ ଥର ଆସିଛି ମୋ କତିକି, ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଏ ତ ବାପା କୁଆଡ଼େ ଗଲା? କେତେ ବର୍ଷ ହେଲା ତାର ଫୋଟକା ହେଇଥିଲା ନା? ମାନେ ଏ ସବୁ ମେଡ଼ିକାଲରୁ ଫେରିକି ଆସିଥିଲା, କୌଣସି ମେଡ଼ିକାଲ ନଥିଲା।
ତା ବାପା କୁଆଡ଼େ ଗଲା? ଆରେ, ପିଲାର ବାପା କାଇଁ? ଟିକେ ଆସିଲ ଆଗକୁ, ଟିକେ ଆଗକୁ ଆସିଲ, ଆଗକୁ ଆସିଲ।
ଧରିଥିଲେ ଯେ କିଏ, ବାପା ନା ସେ ବାପାକୁ ଛାଡ଼ିଦେବେ, ମା ତାର ଆସିବ, ପଳେଇ ଆସିବ।
ପିଲାର କ'ଣ କେମିତି ହେଇଥିଲା, ବାବାଙ୍କୁ ଆସି କ'ଣ କେମିତି ହେଲା ଟିକେ କହିଲେ।
ଇଏ ହେଉଛି ପିଲାର 1.5 ମାସ ଖଣ୍ଡ ପରେ ତାର ଏସବୁ ବାହାରିଥିଲା ଆଉ।
ଜନ୍ମରୁ 1.5 ମାସ ପରେ।
1.5 ମାସ ପରେ ପ୍ରଥମେ ଶିଶୁ ଡକ୍ଟରକୁ ଦେଖେଇନୁ, ସେଠି କିଛି କହିଲେ ଇନଫେକ୍ସନ୍ ହେଇଛି, ସେ ଆଉ କିଛି ଜାଣିପାରିଲେନି।
ପିଲାଟା କୋଳରେ ନେଇଯା।
ପୁଣି ସ୍କିନ୍ ଡକ୍ଟରକୁ ଦେଖେଇନୁ, ସୋରର, ଭୁବନେଶ୍ୱର କଳିଙ୍ଗକୁ ନେଇକି ଯାଇଥିଲୁ, ଆଉ କଟକ ଶିଶୁ ଭବନ ନେଇକି ଯାଇଥିଲୁ, ବଡ଼ ମେଡ଼ିକାଲ ନେଇକି ଯାଇଥିଲୁ। ସେଠି ତା ଦେହରୁ ଦୁଇ ଜାଗା ମାଂସ କାଟିକି ନେଲେ, ତଥାପି ସେ ରିପୋର୍ଟ ଠିକ୍ ଆସିଲାନି, କହିଲେ ରିପୋର୍ଟ ଭୁଲ ଅଛି। ତାପରେ ଜଣେ ଆମକୁ ଖବର ଦେଲେ।
ଖୁସିର କଥା, ତମ ଛୁଆର ସବୁ ଭଲ ହେଇଗଲା ନା? ଆଉ ଦେହ ଏଡ଼ିକି ସବୁ ଫୋଟକା ହେଇଥିଲା, ଦୁଇଥର ଭିତରେ ଭଲ ହେଇଯାଇଛି ସବୁ। 8 ମାସ ହେଲାଣି ସବୁ ମେଡ଼ିକାଲ ବୁଲି ଯାଇଥିଲା।
ଏଇ ଯିବା।
ଛୁଆ କେମିତି ଅଛି? ଜୋର ଜୋର କୁହ।
ଭଲ ଅଛି।
କଣ ହେଇଥିଲା ଛୁଆର?
ଫୋଟକା ପୁରା ସବୁ ଦେହ ସାରା।
କେମିତି ଭଲ ହେଲା?
ଏଠିକି ଆଣିଲା ପରେ।
ମେଡିକାଲ ନେଇଛ?
ମେଡିକାଲ, ସବୁ ମେଡିକାଲ। ଡାକ୍ତର ମନା କଲେ।
ଛିଡ଼ା ହେଇଯା।
ବୋଲେ ଭଲ ହେଇପାରିବନି?
ଛିଡ଼ା ହେଇଯା, ଛିଡ଼ା ହେଇଯା।
ଗୋଟେ ଭଲ ହେଇପାରିବନି? ଏଠି ଆସିଲା ପରେ ଭଲ ହେଇଯାଇଛି। କଣ ହେଇଥିଲା? ଫୁଟକା ହେଇଥିଲା?
ନେଇ ତା ଲାଷ୍ଟ ନେଇ।
ବାବା, ମୋ ମୁଣ୍ଡରେ ଟିକେ ହାତ ମାରନ୍ତୁ।
ଆଳୁ।
ବାଜି ହେଇଥିଲା।
ଆଣିଲେ ସମସ୍ତେ ମନା କଲେ।
ମୋର
ଜାଣିପାରିଲେନି କଣ?
ଫୋଟକା ହେଇକି ସବୁ ଘା ହେଇଯାଉଛି।
ଆପଣ ଘର କୋଉଠି?
ବିରଞ୍ଜିପୁର, ବେତଡ଼ା ବିରଞ୍ଜିପୁର।
ଆଚ୍ଛା।
କାନ୍ଦ ବନ୍ଦ କର।
ଏଇ ଜିନିଷଟା ଆପଣମାନେ କହିଲା ମାନେ ସମସ୍ତେ ଜାଣିପାରିବେ।
ଏଇ ଏଇ ବାବା, ଏଇ ବାବା, ନା ନା।
ଆପଣ ଘର କୋଉଠି?
ଆମ ଘର ବିରଞ୍ଜିପୁର, ବାଲେଶ୍ୱର ଜିଲ୍ଲା ଆଉ ପାଇତରୁଣା ପଞ୍ଚାୟତ। ଆମେ ବାବାଙ୍କ ପାଖକୁ ତିନି ଥର ଆସିନୁ। ପ୍ରଥମେ ଜଗତସିଂହପୁର ଯାଇଥିଲୁ।
ଆପଣଙ୍କ ନାଁ ଟିକେ କ'ଣ କହିଲେ?
ମୁରଲଧର ନାୟକ।
ଆଚ୍ଛା, ହଁ, କହିଯାନ୍ତୁ।
ମୁରଲଧର ନାୟକ। ପ୍ରଥମେ କଳିଙ୍ଗକୁ ଯାଇଥିଲୁ। ଏଠି ଆମେ ସୋରର ଚର୍ମ ସ୍କିନ୍ ଡକ୍ଟରକୁ, ରାଜେନ୍ଦ୍ର ସେନାପତି, ଏଠି ସୋରରୁ ପାରିଲେନି। ତାପରେ କହିଲେ ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର କଳିଙ୍ଗକୁ ନେଇକିରି ଗଲୁ। ସେଠି ଚିହ୍ନି ପାରିଲେନି, କହିଲେ କଲିକତା ନେଇକି ଯାଅ। ସେଠୁ ତାପରେ ଆସିନୁ। ତାପରେ ହେଉଛି ଶିଶୁ ଭବନ ନେଇଗଲୁ। ଶିଶୁ ଭବନରେ ସେଠି ପାରିଲେନି, ପୁଣି କହିଲେ ବଡ଼ ମେଡ଼ିକାଲ ନେଇଯାଅ। ବଡ଼ ମେଡ଼ିକାଲରେ ସେଠି 2 ଦିନ ରହିନୁ। ତା ଦେହରୁ ଦୁଇ ଜାଗା ମାଂସ ଟିକେ ଟିକେ କାଟିକି ନେଲେ। ସେ ଟେଷ୍ଟ ରିପୋର୍ଟ କଲେ, ତଥାପି ସେ ରିପୋର୍ଟରୁ କହିଲେ ଯେ କିଛି ଜାଣିପାରୁନୁ। ପୁଣି ସେଠୁ ଫେରେଇକିରି ଆଣିକିରି ପୁଣି ଏଠି ବଜାରର ଅଲଗା ଅଲଗା ଛୋଟ ଛୋଟ ଡକ୍ଟରକୁ ଦେଖେଇନୁ, ତଥାପି କେହି କିଛି ଜାଣିପାରିଲେନି। ଆଉ ତାପରେ ଗୋଟେ ଆମ ଇଲେକ୍ଟ୍ରିକ୍ ମ୍ୟାନ୍ ଆସିଥିଲେ ବିଲ୍ କାଟିବା ପାଇଁ, ସେଇ ଆମକୁ ଆଡ୍ରେସ୍ ଦେଲେ, ବାବାଙ୍କର ମୋବାଇଲ ନମ୍ବର ଦେଲେ। ବାବାଙ୍କ ସହିତ କଥାବାର୍ତ୍ତା କରି ଜଗତସିଂହପୁର ଗଲୁ। ଜଗତସିଂହପୁର ଗଲା ପରେ ବାବା କହିଲେ, ତୁମେ ତିନି ଥର ତିନି ପାଳି ଆସ, ତୁମର ଠିକ୍ ହେଇଯିବ। ତାପରେ ଆମେ ତିନି ପାଳି, ଏଇଟା ଲାଷ୍ଟ ପାଳି ଆମର ଏ ବାଲେଶ୍ୱର ଆସିଛୁ ନୂଆଗାଁ। ଏବେ ଭଲ ହେଇଯାଇଛି। ଆଉ ଟିକେ ଟିକେ ଅଛି, ସେଟା ଠିକ୍ ହେଇଯିବ। ଆଉ
ଆପଣ ଭରସା ଅଛି ପୁରା ଭଲ ହେଇଯିବ ବୋଲି?
ପୁରା ଭରସା ପୁରା ତ ଛାଡ଼ି ଯାଇଛି ଆଉ କହିତେ ଗଲେ ଆଉ।
ହଉ, ଏଠି ବାବାଙ୍କ ପାଖକୁ ଆସି ପୁଣି ନୂଆ ଭରସା ଆପଣଙ୍କର ହେଇଛି।
ଆଜ୍ଞା।
ହଁ, ଧନ୍ୟବାଦ। ଆପଣ ଏ ଅଞ୍ଚଳରେ ଏଇ ବାବାଙ୍କ ବିଷୟରେ ପ୍ରଚାର କରନ୍ତୁ।
ହଁ, ପଚାରୁଛନ୍ତି ବି ବହୁତ ଲୋକ ବି ଆସିଛନ୍ତି। ଆମ ଭାଇ ଗୋଟେ ଆସିଛନ୍ତି, ଆମ ଭାଇଙ୍କ ପୁଅ ଗୋଟେ, ତାଙ୍କର ବି ଶ୍ୱାସ ବେମାର ଥିଲା, ଏଇ ତାଙ୍କର ବି ଠିକ୍ ହେଇଯାଇଛି।
ହଁ ହଁ
ତାଙ୍କର ବି ବାରଣ ହେଇଗଲାଣି।
ଧନ୍ୟବାଦ।